आज ही डाउनलोड करें और अपने पसंदीदा शोज का आनंद लें।
କିଏ ତମେ? କାହାକୁ ପଚାରିକି ଇଞ୍ଜେକ୍ସନ ଦଉଛ? Security, security, nurse!
ଶୁଭ, ଶୁଭ, ଶୁଭ କାଇଁ?
ଆରେ ଅଙ୍କଲ, ଆପଣ ନମସ୍କାର, ଆସନ୍ତୁ ବସନ୍ତୁ।
ଶୁଭ କୋଉଠି ଅଛି? ତାକୁ ଜଲ୍ଦି ଡାକ, ମୁଁ ତାକୁ ସାଙ୍ଗରେ ନେଇକି ଯିବା ପାଇଁ ଆସିଛି। ଡାକ ତାକୁ, କୋଉଠି ଅଛି ସିଏ?
ସରି ଅଙ୍କଲ, ଏବେ ଆପଣ ଡକ୍ଟର ଶୁଭଙ୍କ ସହିତ ଦେଖା ହେଇପାରିବେନି କି କଥା ବି ହେଇପାରିବେନି।
ମାନେ ମୁଁ ମୋ ଝିଅ ସହିତ ଦେଖା ହେଇପାରିବିନି କି କଥା ହେଇପାରିବିନି? କ'ଣ କହିବାକୁ ଚାହୁଁଛ ତମେ? ଅଛି କୋଉଠି ସେ? ତମକୁ କହି କିଛି ଲାଭ ନାହିଁ, ମୁଁ ନିଜେ ଯାଇ ଦେଖୁଛି।
ଅଙ୍କଲ, ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଝିଅକୁ ଆମେ ଏଇଠି ଘରେ ବନ୍ଦୀ କରିକି ରଖିଛୁ? ଆପଣଙ୍କ ଭାବନା ଭୁଲ ଅଙ୍କଲ, ସେ ତାଙ୍କ ନିଜ ଇଚ୍ଛାରେ ଏଇଠି ରହୁଛନ୍ତି।
ମୋ ଡକ୍ଟର ଆଣ୍ଟି ମୋ ପାଇଁ ଏଇଠି ଅଛନ୍ତି, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି।
ଶୁଭ, ଶୁଭ।
ଅଙ୍କଲ।
ଶୁଭ, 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 ଶୁଭ କୁଆଡ଼େ ଗଲା? ଏଠି ବି ନାହିଁ। ମୋ ଶୁଭ କାହିଁ? ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। କୋଉଠି ଅଛି ମୋ ଶୁଭ?
ଡକ୍ଟର ଆଣ୍ଟି ବାହାରକୁ ବୁଲିବା ପାଇଁ ଯାଇଛନ୍ତି।
ପ୍ରଶାନ୍ତ, ତମେ ନିଜେ ଆମ ଘର ଖୋଜିଲ ନା, ଶୁଭ ଅଛି? ଶୁଭ ନାହିଁ ନା? କାହିଁକି ନାହିଁ ଜାଣିଛ? ମୁଁ ଗୋଟିଏ କଥା କହୁଛି, ମନେ ରଖ। ବୀଣାର ତାରକୁ ଢିଲା ରଖିଲେ ବୀଣା ବାଜେ ନାହିଁ। ଆଉ ସେଇ ତାରକୁ ଆମେ ଯଦି ଜୋରରେ ଟାଇଟ୍ କରୁଛେ, ତାହେଲେ ସେ ତାର ଛିଣ୍ଡିଯାଏ। କାହିଁକି ନା ତାର ଗୋଟିଏ ଭାଗ ମାପ ଅଛି। ସେଇ ଭାଗ ମାପରେ ବୀଣାର ତାରକୁ ଟାଇଟ୍ କଲେ ବୀଣା ତାର ଧୁନରେ ସମସ୍ତଙ୍କ ମନକୁ କିଣିଥାଏ, ସମସ୍ତେ ତା ଧୁନରେ ମଜିଯାଆନ୍ତି। ସେଇଥିପାଇଁ କାହାକୁ କେବେ ହେଲେ ଏତେ ବି ଡରାଉନି ଯେମିତି ତା ମନରୁ ଡର ଛାଡ଼ିଯିବ। ବୁଝିପାରିଲ ମୁଁ ତମକୁ କ'ଣ କହୁଛି? ତମର ଏ ବ୍ୟବହାର ହୁଏତ ତମ ଝିଅଠାରୁ ତମକୁ ଦୂରେଇ ଦଉଛି।
କିଏ ତମେ? କାହାକୁ ପଚାରିକି ଇଞ୍ଜେକ୍ସନ ଦଉଛ? Security, security, nurse! କିଏ ତୁ? ନର୍ସ ଖୋଲ, ନର୍ସ ଖୋଲ, ନର୍ସ ଖୋଲ।
କ'ଣ ହେଇଛି ସାର୍?
ଏ ହସ୍ପିଟାଲରେ ସିକ୍ୟୁରିଟି ସିଷ୍ଟମ ଠିକ ନାହିଁ। ଏତେ ଖାମଖିଆଲି ସିକ୍ୟୁରିଟି ସିଷ୍ଟମରେ ହସ୍ପିଟାଲ ଚାଲେନି।
ଏଠି ପେସେଣ୍ଟକୁ ମାରିବା ପାଇଁ ଆସୁଛନ୍ତି। Damn it! ଏଠି ପେସେଣ୍ଟ ବିପଦରେ। ଏ ଦେଖ, ଏଇ ଇଞ୍ଜେକ୍ସନ ସେ ପେସେଣ୍ଟକୁ ଦବାକୁ ଆସିଥିଲା। ଦେଖ।
ଇନ୍ସପେକ୍ଟର, ସିକ୍ୟୁରିଟି ପାଇଁ କିଛି ପୋଲିସ ଫୋର୍ସ ସେଠି ଦିଅନ୍ତୁ। ଅଦରୱାଇଜ ହସ୍ପିଟାଲରେ ଯଦି ମର୍ଡର ହେଇଯାଏ, ସବୁ ଦୋଷ ହସ୍ପିଟାଲ ଉପରକୁ ଆସିଯିବ।
ଆଚ୍ଛା, ସେ କିଏ ଥିଲା ଆପଣ ତାକୁ ଦେଖିଛନ୍ତି?
ନୋ ଅଫିସର, ତା ମୁହଁରେ ମାସ୍କ ଥିଲା, ବଟ୍ ହଁ, ମୁଁ ତା ମୁହଁକୁ ଗୋଟେ ପଞ୍ଚ ଦେଇଛି, କିନ୍ତୁ ସେ ଝରକା ପଟେ ଡେଇଁକି ଚାଲିଗଲା।
ଆଚ୍ଛା ସାର୍, ସେ ଆପଣଙ୍କ ହସ୍ପିଟାଲର ଷ୍ଟାଫ୍ ନୁହେଁ ତ?
ଆପଣ କ'ଣ ଏମିତି କହୁଛନ୍ତି? ଆମେ ହସ୍ପିଟାଲ କରୁଛୁ ରୋଗୀମାନଙ୍କୁ ବଞ୍ଚେଇବା ପାଇଁ, ସେମାନଙ୍କୁ ମାରିବା ପାଇଁ ନୁହେଁ। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଅଯଥା ଆମ ଉପରେ ଦୋଷ ଲଦନ୍ତୁନି।
ସରି ପ୍ରଶାନ୍ତ ବାବୁ, ମୋ କହିବାର ଅର୍ଥ ହେଲା ବେଳେବେଳେ ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ଟଙ୍କା ଦେଇ ବାହାର ଲୋକଙ୍କ ଟାର୍ଗେଟ୍ ଥିବା ପେସେଣ୍ଟମାନଙ୍କୁ ମର୍ଡ଼ର କରାଯାଏ। ଏ କେସ୍ ଭେରି ସିରିୟସ୍। ଓକେ, ଠିକ୍ ଅଛି, ମୁଁ ସିକ୍ୟୁରିଟି ପାଇଁ ପୋଲିସ ଫୋର୍ସ ଲଗାଇ ଦେଉଛି। ତାପରେ ବି ଆପଣମାନଙ୍କୁ ନଜର ରଖିବାକୁ ପଡ଼ିବ। ଯାହା ଉପରେ ଡାଉଟ୍ ହୁଏ ତୁରନ୍ତ ମୋତେ ଇନଫର୍ମ କରିବେ।
Okay inspector. ଏଇଟା ଶୁଭକୁ ଖୋଜିବାର ଠିକ୍ ମୌକା। ଇନ୍ସପେକ୍ଟର, ଏ ପେସେଣ୍ଟ ହେଉଛନ୍ତି ଅକ୍ଷୟ ପଟ୍ଟନାୟକଙ୍କ ୱାଇଫ୍। ଯଦି ହସ୍ପିଟାଲରେ ତାଙ୍କ ଉପରେ ଆଟାକ୍ ହେଉଛି, ତାହେଲେ ଅକ୍ଷୟ ପଟ୍ଟନାୟକଙ୍କ ଉପରେ ଆଟାକ୍ ହେବାଟା କିଛି ବଡ଼ କଥା ନୁହଁ। ତା ଛଡ଼ା ମୋ ଝିଅ ଶୁଭ ବୋଧ ହୁଏ ଆଜି ଅକ୍ଷୟ ପଟ୍ଟନାୟକଙ୍କ ସହିତ ଯାଇଛି। ଆପଣ ଟିକେ କନଫର୍ମ ହେଇଗଲେ ମୁଁ ଟିକେ ରିଲାକ୍ସ ହେଇଯାନ୍ତି, ପ୍ଲିଜ୍।
ଅକ୍ଷୟ ପଟ୍ଟନାୟକଙ୍କ ପାଖକୁ ଆପଣ କଲ୍ କରନ୍ତୁ, ଜଣାପଡ଼ିଯିବ।
ମୁଁ ସେ ଦୁଇ ଜଣଙ୍କ ପାଖକୁ ବାରମ୍ବାର କଲ୍ କରିସାରିଲିଣି, ଦୁଇ ଜଣଙ୍କ ମୋବାଇଲ ସୁଇଚ୍ ଅଫ୍।
ଓକେ, ମୁଁ ଦେଖୁଛି। ଶୁଣ, ତମେ ଏଠି ଡ୍ୟୁଟି ରୁହ।
ଡକ୍ଟର ନିଲେଶ, କ'ଣ ଭାବୁଛ?
ସେ ଲୋକ ଏ ଇଞ୍ଜେକ୍ସନଟା କାହିଁକି ଇଞ୍ଜେକ୍ଟ କରୁଥିଲା ସେଇଟା ତ ମୁଁ ଲ୍ୟାବ୍ରେ ଟେଷ୍ଟ କଲା ପରେ ଜାଣିପାରିବି। ବଟ୍ ଗୋଟେ କଥା ମୁଁ ବୁଝିପାରୁନି, କୋମାରେ ପଡ଼ିଥିବା ପେସେଣ୍ଟ ମରିବା ଲୋକ ସହିତ ସମାନ, ତଥାପି କାହିଁକି ଆଉ କିଏ ତାଙ୍କୁ ମାରିବା ପାଇଁ ଚାହୁଁଛି?
ହଁ, ଠିକ୍ କଥା କହିଛ ତମେ।
ଯଦି ରିଚା ପାଖରେ ପୋଲିସ ରହିବେ, ତାହେଲେ ତ ମୁଁ ମୋ ପ୍ଲାନ୍କୁ ସକ୍ସେସଫୁଲ୍ କରିପାରିବିନି। ଆଉ ସେ ନିଲେଶ ଯଦି ମୋ ମୁହଁକୁ ଦେଖିଦେଇଥିବ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ କରିବି ମୁଁ? କ'ଣ କରିବି ଏବେ?